ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି A4 Aniket ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହାକି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି କି ଆସନ୍ତା 2 ତାରିଖ ପାଖରୁ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିପାରେ, ତା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଅଳ୍ପରୁ ମଧ୍ୟମ ଧରଣର ଲାଗିକି ରହିବା ସହିତ କଣ୍ଟିନ୍ୟୁଅସଲି ମଧ୍ୟ 2 ଦିନ ଭଳିଆ ଲାଗିକି ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ପରେ ଭୁଲି ଯାଇପାରନ୍ତି। କାରଣ ଏ ଚ୍ୟାନେଲରେ ଆମ ଓଡ଼ିଶାରେ ଆପଣମାନେ ଯେମିତି ଜାଣନ୍ତି କି ପ୍ରତ୍ୟେକ ଗୋଟେ ଦୁଇ ବର୍ଷରେ ଥରେ ବାତ୍ୟା ଆସେ, ତା ଛଡ଼ା ଗୋଟେ ଗୋଟେ ବର୍ଷରେ ଏବେ ଦୁଇ ଦୁଇଟା ବାତ୍ୟା ପଳେଇ ଆସୁଛି। ତ ସେଥିପାଇଁ ମ୍ୟାକ୍ସିମମ୍ କିଛି ଦିନ ପୂର୍ବରୁ ସବୁ କିଛିର ଅପଡ଼େଟ୍ ଆପଣମାନେ ପାଇପାରିବେ। ଆଗକୁ ପ୍ରବଳ ବର୍ଷା ହେଉ କିମ୍ବା ବନ୍ୟା ହେଉ କିମ୍ବା ଖରା ଗରମର ତାତି ଅଧିକ ହେଉ କିମ୍ବା ବାତ୍ୟା ଆସୁ, ଯାହା ବି କିଛି ଆମ ଓଡ଼ିଶାକୁ ଆସିବ, ତା'ର ମ୍ୟାକ୍ସିମମ୍ କିଛି ଦିନ ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିଦିଏ। ଆଉ ଆପଣମାନେ ତାକୁ ସମସ୍ତେ ଦେଖିକି କନଫର୍ମ ହେଇଯିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ଆଗାମୀ କିଛି ଦିନମାନଙ୍କରେ ପାଣିପାଗର ସ୍ଥିତି କ'ଣ ରହିବ ଆମ ଓଡ଼ିଶାରେ। ଓକେ, ତ ସେଥିପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଦବାଇ ଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଆସନ୍ତା 2 ତାରିଖ ପାଖରୁ ଆମ ଓଡ଼ିଶାରେ ପୁଣି ଥରେ ବର୍ଷା ହେବାକୁ ଯାଉଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏଇଟା ଅଦିନିଆ ବର୍ଷା। ଆଉ ଏ ବର୍ଷାରେ ଭିଜିଲା ମାନେ ଦେହ ଅସୁସ୍ଥ ହେବା ସହିତ ପନିପରିବା ମଧ୍ୟ ନଷ୍ଟ ହୁଏ, ଯେଉଁ ଶୀତଦିନିଆ ପନିପରିବା ଫସଲ ଆମର ଆମଦାନୀ କରାଯାଏ। ତା ଛଡ଼ା ଏଇ ଦିନିଆ ଯେଉଁ ବର୍ଷା ହୁଏ, ଆଗକୁ ଆପଣମାନେ ଜାଣିଛନ୍ତି କାଳବୈଶାଖୀର ସମୟ, କାରଣ ଗ୍ରୀଷ୍ମ ଋତୁ ଆସୁଛି। ଆଉ କାଳବୈଶାଖୀ ସମୟରେ ଆପଣମାନେ ଜାଣନ୍ତି କି ଉପରଓଳି ଯେଉଁ ବର୍ଷା ହୁଏ, ତା ସହିତ ପବନର ମାତ୍ରା ଟିକେ ଅଧିକ ରୁହେ, ଯାହାକୁ ଝଡ଼ ବର୍ଷା ମଧ୍ୟ କୁହାଯାଏ। ଆଉ ଏହା ସହିତ ବିଜୁଳି ବଜ୍ରପାତ ବି ମଧ୍ୟ ଦେଖିବା ପାଇଁ ମିଳେ। ଏବେଠୁ ଆରମ୍ଭ କରିକି ପାଖାପାଖି ଜୁନ୍ ଜୁଲାଇ ମାସ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ିର ପରିମାଣ ମଧ୍ୟ ଅଧିକ ରହିବ, ଯେତେବେଳେ ବି ଏବେ ବର୍ଷା ଆସିବ। ତ ତେଣୁକରି ଆଗାମୀ ଯେଉଁ 2 ତାରିଖରେ ବର୍ଷା ଆସୁଛି କିମ୍ବା ସମ୍ଭାବନା ଅଛି, ସେଥିରେ ମଧ୍ୟ ଆମକୁ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଅଛି। ତ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ, କାରଣ 2019 ମସିହାରେ ବିଜୁଳି ବଜ୍ରପାତରେ ବହୁ ଜନଜୀବନ, ଆମର ମୂଲ୍ୟବାନ ଜନଜୀବନ ହାନି ହେଇଥିଲା। ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ 2 ତାରିଖ ପାଖରୁ ବର୍ଷା ଆରମ୍ଭ ହେବାର ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ତା ଛଡ଼ା ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଏବେ ସୁଦ୍ଧା ଯାହା କିଛି ଅପଡ଼େଟ୍ ଆସୁଛି, ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନି। କିନ୍ତୁ ହାଲକା ବର୍ଷା ପାଖାପାଖି 2 ଦିନ ଭଳିଆ ଲାଗିକି ରହିବ, ମ୍ୟାକ୍ସିମମ୍ 3 ଦିନ ଭଳିଆ ଲାଗିକି ରହିବ ଏଇ 4ଟିରୁ 5ଟି ଜିଲ୍ଲାମାନଙ୍କରେ। ଓକେ, ତା ଛଡ଼ା ଆଉ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ହାଲକା ବର୍ଷା ସହିତ ବା ଝିପିଝିପି ବର୍ଷା ସହିତ କୋହଲା ପାଗ ମଧ୍ୟ ଦେଖିବା ପାଇଁ ମିଳିପାରେ। ତ ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଆଉ ଯଦି ପାଗରେ ହଠାତ୍ କିନା କିଛି ଚେଞ୍ଜେସ୍ ଆସେ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି କି ଯଦି ବର୍ଷାର ପରିମାଣ ବୃଦ୍ଧି ପାଇବାର ଥିବ କିମ୍ବା ଝଡ଼ ବର୍ଷା ହେବାର ସମ୍ଭାବନା ଥିବ କିମ୍ବା ଅଧିକ ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ରହିବ, ଯାହା କିଛି ଅପଡ଼େଟ୍ ଆସିବ, ଲେଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ତାକୁ ଆପଣମାନେ ଦେଖିକି 100% କନଫର୍ମ ହେଇଯିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ଆଗାମୀ ଦିନମାନଙ୍କରେ ଯେଉଁ ବର୍ଷା ଆସୁଛି, ବର୍ଷାର ପରିମାଣ କେତେ ମାତ୍ରାରେ ରହିବ। ଓକେ, ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ଗୋଟେ କମେଣ୍ଟରେ ଲେଖନ୍ତୁ କି ବର୍ତ୍ତମାନ ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ଖରା ଗରମର ତାତି ଅଧିକ ହେଲାଣି କି ବର୍ତ୍ତମାନ ବି ଥଣ୍ଡା ପଡ଼ୁଛି ନା କୁହୁଡ଼ି ହେଉଛି ନା ମେଘୁଆ ପାଗ କରିଛି, ଯାହା ବି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମ ଓଡ଼ିଶାରେ ଯେଉଁମାନେ ବି ଯେକୌଣସି ଏରିଆରୁ ଭିଡ଼ିଓଟିକୁ ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି। ଓକେ, ତ ସେଥିପାଇଁ କମେଣ୍ଟରେ ଲେଖିବା ସହିତ ଆପଣମାନେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହୋଇପାରିଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ନିହାତି ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ କେବେ ବି ଭୁଲିବେନି। ଆଉ ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ରହିବ ଆଗାମୀ ଦିନମାନଙ୍କରେ, ଏସବୁର ଲେଟେଷ୍ଟ ଆଉ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ।
ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.